ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲାରେ ଚାଲୁଥିବା ସରକାରୀ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଆଜି OD 02 BD 1484 ଏକ ବୋଲେରୋ ଗାଡ଼ି ଭଣ୍ଡାରୀ ପୋଖରୀ ମଞ୍ଜରୀ ରୋଡ CHC ଅଧୀନରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ଆମ୍ବୁଲାନ୍ସ ଆଜି ସକାଳୁ ଧାମନଗରରୁ ଭଦ୍ରକ ମେଡ଼ିକାଲ ଏକ ମହିଳାକୁ ନେଇ ଫେରୁଥିବା ସମୟରେ ଧାମନଗର ଛକ ନିକଟରେ ସନ୍ଦେହ ହେବାରୁ ସେହି ଗାଡ଼ିର ଡ୍ରାଇଭରକୁ ପଚାରିବାରୁ କୌଣସି ତଥ୍ୟ ନ ଦେବାରୁ ଭଦ୍ରକ CDMOକୁ ପଚାରିବାରୁ ସେ କହିଥିଲେ ଏହା ସମ୍ପୂର୍ଣ୍ଣ ଆଇନ ବିରୋଧ। ଭଦ୍ରକରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।